ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଓଡ଼ିଶାର ଅନ୍ତରୀଣ ଆବେଦନର ଶୁଣାଣି ଶେଷ ହୋଇଛି। ଏଥିରେ ଓଡ଼ିଶା ପକ୍ଷରୁ ସମସ୍ତ ତଥ୍ୟ ଟ୍ରିବ୍ୟୁନାଲରେ ଦାଖଲ କରାଯାଇଛି। ସେପ୍ଟେମ୍ବର 28ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏଥିରେ ଛତିଶଗଡ଼ର ଆବେଦନ ନେଇ ଶୁଣାଣି ହେବ। ତେବେ ବର୍ଷା ଯୋଗୁଁ କ୍ଷେତ୍ର ପରିଦର୍ଶନ ହୋଇପାରିନଥିବା ଆଜି ଦୁଇ ପକ୍ଷ ଟ୍ରିବ୍ୟୁନାଲରେ ମତ ଦେଇଛନ୍ତି। ସେପ୍ଟେମ୍ବର 28 ମଧ୍ୟରେ ଦୁଇ ପକ୍ଷ ଏହାର ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଓଡ଼ିଶାର ଅନ୍ତରୀଣ ଆବେଦନର ଶୁଣାଣି ଶେଷ ହୋଇଛି।
ଆଜି ହିୟରିଂ ହେଲା। ଫାର୍ଷ୍ଟ ରେଫରେନ୍ସରେ ଆଜି ପ୍ଲିଡ଼ିଂ ସବୁ କମ୍ପ୍ଲିଟ୍ ହେଇଗଲା। ଆମେ ରିଜଏଣ୍ଡର ଫାଇଲ୍ କରିଦେଇଛୁ, ଆଡ଼ିସନାଲ୍ ଡକ୍ୟୁମେଣ୍ଟ ବି ଫାଇଲ୍ କରିଦେଲୁ। 28 ତାରିଖକୁ ନେକ୍ସଟ ଡେଟ୍ ଅଛି। ନେକ୍ସଟ ଡେଟ୍ରେ ସେକେଣ୍ଡ ରେଫରେନ୍ସରେ ବି ସବୁ ପ୍ଲିଡ଼ିଂ କମ୍ପ୍ଲିଟ୍ ହେବ, ଡ୍ରାଫ୍ଟ ଇସ୍ୟୁଜ୍ ଏକ୍ସଚେଞ୍ଜ ହେବ। ତାପରେ 28 ତାରିଖରେ ପୁଣି ଡିସାଇଡ଼୍ ହେବ କ'ଣ ଆଗକୁ ହେବ। ସ୍ପଟ୍ ଭିଜିଟ୍ ବର୍ଷା ସରିଲେ ହେବ, ଏଇ ମନସୁନ୍ରେ ହେଇପାରୁନି। ବୋଧେ ଅଗଷ୍ଟ ଏଣ୍ଡରେ ଯଦି ବର୍ଷା ସରିଯିବ, ସ୍ପଟ୍ ଭିଜିଟ୍ ହେଇକିରି ଆମେ ସେପ୍ଟେମ୍ବର 28 ତାରିଖରେ ଟ୍ରାଇବୁନାଲକୁ ଜଣେଇବୁ କ'ଣ ହେଇଛି।
साइट विजिट्स हो नहीं पाया, वो मानसून रिसीड करने के बाद ही होगा, इसीलिए वो भी डिफर किया गया है 28 सितंबर के लिए। आज कुछ रियल सब्सटैंटिव कुछ हुआ नहीं।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସବନମ ଆଧେନି ରହିଛନ୍ତି। ସବନମ, ଟ୍ରିବ୍ୟୁନାଲରେ ଓଡ଼ିଶାର ଅନ୍ତରୀଣ ଆବେଦନର ଶୁଣାଣି ଶେଷ ହୋଇଛି। ଓଡ଼ିଶା ପକ୍ଷରୁ ସମସ୍ତ ତଥ୍ୟ ମଧ୍ୟ ଟ୍ରିବ୍ୟୁନାଲରେ ଦାଖଲ କରାଯାଇଛି। ପୁଣି ଅପେକ୍ଷା ରହିଲା ସେପ୍ଟେମ୍ବର 28ରେ, ଯେତେବେଳେ କି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ମାମଲାର ଯୋଉ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଶୁଣାଣି କରିଛନ୍ତି ଟ୍ରାଇବୁନାଲ ଏବଂ ତାପରେ ଯୋଉ ସେପ୍ଟେମ୍ବର 28 ତାରିଖରେ ଶୁଣାଣି ହେବ, ସେଇଟା ରେଫରେନ୍ସ ଟୁ ମାନେ ଛତିଶଗଡ଼ର ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗ ଉପରେ ଶୁଣାଣି ଟ୍ରିବ୍ୟୁନାଲ କରିବେ। ଏବଂ ଏହାପରେ ଏଇ ଯୋଉ ଭିତରେ କାହିଁ ପ୍ରକଳ୍ପ ଭିଜିଟ ହୋଇପାରି ନାହିଁ ତାହା ବିଷୟରେ ମଧ୍ୟ ଜଣେଇଛନ୍ତି ଏବଂ କାହିଁକି ପ୍ରକଳ୍ପ ଭିଜିଟ ହୋଇପାରି ନାହିଁ ତା ବିଷୟରେ ମଧ୍ୟ କୁହାଯାଇଛି।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ହଉଛି ଯେ ଆସେସର ବା ଯୋଉ ଜଳ ବିଶେଷଜ୍ଞକୁ ଏବେ ପର୍ଯ୍ୟନ୍ତ ନିଯୁକ୍ତ କରାଯାଇ ନାହିଁ ଏବଂ ଯାହା ସବୁ ତଥ୍ୟ ଏବଂ ରିଜଏଣ୍ଡର ଦାଖଲ କରିବାର ଥିଲା ଓଡ଼ିଶା ପକ୍ଷରୁ ସେ ରିଜଏଣ୍ଡର ଏବଂ ତଥ୍ୟ ଗୁଡ଼ିକୁ ଦାଖଲ କରାଯାଇଛି ବୋଲି ଟ୍ରିବ୍ୟୁନାଲ କୁ ମଧ୍ୟ ଓଡ଼ିଶା ପକ୍ଷରୁ ଜଣାଯାଇଛି। ଏବଂ ତା ସହିତ ଯଦି ଆପଣ କହିବେ ତାହେଲେ ଯୋଉ ପ୍ରକଳ୍ପ ପରିଦର୍ଶନ କରିବାର ଥିଲା, ଯେହେତୁ ବର୍ତ୍ତମାନ ମୌସୁମୀ ସମୟ ଚାଲିଛି ଏବଂ ମୌସୁମୀ ସମୟରେ ବର୍ଷା ଜଳର ସଠିକ ଭାବରେ ଆକଳନ କରାଯାଇ ପାରିବ ନାହିଁ, ତେଣୁକରି ଏଇ ପ୍ରକଳ୍ପ ଭିଜିଟ ହୋଇପାରି ନାହିଁ ବୋଲି ଟ୍ରିବ୍ୟୁନାଲକୁ ବିପକ୍ଷ ଜଣାଇଛନ୍ତି।
ହୁଁ
ଏବଂ ଅଣମୌସୁମୀ ସମୟରେ ମାନେ ଯେତେବେଳେ ଅକ୍ଟୋବର ମାସରୁ ଅଣମୌସୁମୀ ସମୟ ଆରମ୍ଭ ହବ, ସେ ଅକ୍ଟୋବର ମାସରୁ ସେମାନେ ପ୍ରକଳ୍ପ ଭିଜିଟ କରିବେ ବୋଲି ନିଜର ମତ ଦେଇଛନ୍ତି। ଏବଂ ରେଫରେନ୍ସ ଟୁ ମାନେ ଛତିଶଗଡ଼ର ଅଭିଯୋଗ ଉପରେ ଶୁଣାଣି ସେପ୍ଟେମ୍ବର 18 ତାରିଖ ରହିବ ଏବଂ ତାପରେ ଅକ୍ଟୋବର 19 ତାରିଖରେ ମାମଲାର ସମସ୍ତ ଯୋଉ ତାର ଫ୍ରେମ ରହିଛି, ମାମଲାର କୋଉ କୋଉ ପ୍ରସଙ୍ଗକୁ ନିଆଯିବ ତାର ଫ୍ରେମ କରାଯିବ ଏବଂ ତାପରେ ମାମଲାର ଶୁଣାଣି ଅକ୍ଟୋବର 19ରୁ ଆରମ୍ଭ ହେବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 28 ତାରିଖରେ ଛତିଶଗଡ଼ର ଯୋଉ ଅଭିଯୋଗ ରହିଛି ତା ଅଭିଯୋଗ ଉପରେ ଶୁଣାଣି କରିବେ କୋର୍ଟ।
ନିହାତି ଭାବେ ସବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନି, ଯେ ଆମକୁ ସୂଚନା ଦେଉଥିଲେ ଯେ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଓଡ଼ିଶାର ଅନ୍ତରୀଣ ଆବେଦନର ଶୁଣାଣି ଶେଷ ହୋଇଛି, କିନ୍ତୁ ସେପ୍ଟେମ୍ବର 28 ଯାକେ ତାରିଖ ରହିଛି, ସେହି ତାରିଖରେ ଛତିଶଗଡ଼ର ଯେଉଁ ସବୁ ଅଭିଯୋଗ ରହିଛି ତା ଉପରେ ପରବର୍ତ୍ତୀ ଶୁଣାଣି କରାଯିବ। ଏବଂ ଆଜି ଓଡ଼ିଶା ପକ୍ଷରୁ ସମସ୍ତ ତଥ୍ୟ ଟ୍ରିବ୍ୟୁନାଲରେ ଦାଖଲ କରାଯାଇଛି। ସେପ୍ଟେମ୍ବର 28କୁ ଅପେକ୍ଷା ରହିଲା, ଯେ କି ସେପ୍ଟେମ୍ବର 28ରେ ପୁଣି ମାମଲାର ପରବର୍ତ୍ତୀ ଶୁଣାଣି ହେବ।